What did happen to the last 10? I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this
high friend, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏତେ ସଜବାଜ ହେଇଛି। ତ କୌଣସି ମାନେ ପ୍ରୋଗ୍ରାମକୁ କି କୌଣସି ଜାଗାକୁ ଯିବା ପାଇଁ ନୁହେଁ, ମୁଁ ବର୍ତ୍ତମାନ ରିଲ୍ ବନେଇବା ପାଇଁ ରେଡ଼ି ହେଇଥିଲି। ତ ପାଠକ 6:30ରୁ ଡ୍ୟୁଟି ଯାଇଥିଲେ, ବର୍ତ୍ତମାନ ଆସିକି ପହଞ୍ଚିଲେ। ତ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଏତେ ଜଲ୍ଦି। ତ ତାଙ୍କର କେଉଁଠିକି ଯିବାର ପ୍ରୋଗ୍ରାମ୍ ଅଛି, ସେ ତ ମୋତେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି, ସେଟା ମୋ ପାଇଁ ସରପ୍ରାଇଜ୍ ଅଛି। ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ମାନେ ଯିବା ପାଇଁ। କେଉଁ ଜାଗା ତ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ତ ଆପଣମାନେ ବି ନିଶ୍ଚୟ ଏକ୍ସାଇଟେଡ଼୍ ଥିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ମୁଁ କେଉଁ ଜାଗା ଯାଉଛି। ତ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ना देखो क्या मालूम कहाँ ध्यान था, उधर सब लेडीज ने भी ध्यान दे दिया, खाली है ना, तो जा ही रहा हूँ।
ତ ଆମେ ବର୍ତ୍ତମାନ ଆସିକି ଟ୍ରେନ୍ ଧରିସାରିଛୁ। ଦେଖିପାରୁଥିବେ ଗୁଗୁଲ, ମୁଁ ଏପଟରେ ପାଠକ ବସିଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଠକ କହୁନାହାନ୍ତି ଯେ ସେ କେଉଁଠିକି ଯାଉଛନ୍ତି। ତ ଷ୍ଟେସନରେ ପହଞ୍ଚିଲେ ଜଣାପଡ଼ିବ, ସେ ନିଜେ ହିଁ କହିବେ କେଉଁ ଜାଗାକୁ ସେ ଆମକୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ଆସି ଚର୍ଚ୍ଚଗେଟ୍ ଷ୍ଟେସନରେ ଓହ୍ଲାଇ ସାରିଛୁ। ତ ପାଠକ ବର୍ତ୍ତମାନ କହିବେ ଯେ ଆମେ ବର୍ତ୍ତମାନ କେଉଁଠିକି ଯିବୁ, କେଉଁଠି ଯିବୁ? ତ ସେ
ଚାଲ ଦେଖିବା କୋଉଠି ଯିବା, ଆଉ ଗୋଟେ ଛୁଟି ମିଳିଯିବ ନା ବୁଲିବା।
ତ ସେ ବର୍ତ୍ତମାନ କହିବେନି, ତ ଜାଗାରେ ପହଞ୍ଚିଲା ପରେ ହିଁ ଆପଣମାନେ ଦେଖିବେ ଆମେ କେଉଁଠିକି ଯାଉଛୁ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of
ତ ଆମେମାନେ ବର୍ତ୍ତମାନ ଚର୍ଚ୍ଚଗେଟ୍ ଷ୍ଟେସନରେ ଓହ୍ଲେଇକି ଆସିଲୁ। ତ ପାଠକ ବର୍ତ୍ତମାନ ଏବେ ତ କୁହ କୁଆଡ଼େ ଯାଉଛୁ ଆମେ?
ଏବେ ଆଗରେ ଫ୍ୟାସନ୍ ମାର୍କେଟ ଅଛି, ଯିବା ଲୁଗାପତ୍ର ନେଇକି ଯିବା। ଆଉ ତ ଖୁସି ସବୁବେଳେ କହୁଛି ଲୁଗା ନେବ, ଲୁଗା ନେବ। ମୁଁ କହିଲି ହଉ ଚାଲ ନେଇକି ଆସିବା। ତ ବର୍ତ୍ତମାନ ଆସିକି ଆମେ ଚର୍ଚ୍ଚଗେଟ୍ ଫ୍ୟାସନ୍ ମାର୍କେଟ ପାଖରେ ପହଞ୍ଚି ସାରିଛୁ। ତ ଗୁଗୁଲ ବର୍ତ୍ତମାନ କାନ୍ଦୁଛି, ଗୁଗୁଲ ଖାଇବ ତାର ଜୁସ୍ ପିଅ, ଜୁସ୍ ସରିଗଲାଣି, ଆହୁରି ପିଅ। କୋଉଠି ଆଣି ଦେବି ତା ଦୋକାନ ସିନା ଆଣିଲେ ଦେମି, ମାନୁନି। ଗୁଗୁଲ ବଦମାସ ହଉଛି ନା, ତମ ନାଁରେ କମ୍ପ୍ଲେନ୍ କରିଦେଇ ଦେଖ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board.
ମାର୍କେଟରେ ଏତେ ସାରା ଡ୍ରେସ୍ ଦେଖି ମୁଁ ମାନେ କନଫ୍ୟୁଜ୍ ହେଇଯାଉଛି କ'ଣ ନେବି। ତ ମୁଁ କେଉଁ ଡ୍ରେସ୍ ନେଲି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ପ୍ୟାଣ୍ଟଟା ନେବି, ଏ ବ୍ଲାକ୍ କଲର୍ ପ୍ୟାଣ୍ଟ। ତ ଫାଇନାଲି ମୋର ଏଇ ଡ୍ରେସ୍ଟି ଚଏସ୍ ହେଇଛି। ତ ପାଠକ ୟେଲୋ କଲର୍ ଚଏସ୍ କରିଥିଲେ, ତ ମୁଁ ଘରେ ୟୁଜ୍ କରିବି, ତ ୟେଲୋ କଲର୍ ମୋତେ ଭଲ ଲାଗିଲାନି, ତ ମୁଁ ରେଡ଼୍ କଲର୍ର ନେଇଛି। ତ ମୁଁ ଏଇଟା ଆପଣମାନଙ୍କୁ ଏବେ ଦେଖେଇବିନି, ରୁମ୍କୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାଇବେ।
ତ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର କଲର୍ ଦେଖନ୍ତୁ, ହ୍ୱାଇଟ୍ ଅଛି, ଏଇଟା ଗୋଟେ, ଏଇ ଗୋଟେ ପ୍ୟାଟର୍ନ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ହ୍ୱାଇଟ୍ ଗୋଟେ କେତେ ସୁନ୍ଦର ଲାଗୁଛି, ୟେଲୋଟା ଦେଖନ୍ତୁ ଫୁଟିକି ବାହାରୁଛି, ୟେଲୋଟା କଲା ମୋତେ ପସନ୍ଦ ହେଉନି, ସେ ତାର ଗୋଟେ ନେଇଛି। ଅଧେ ଦେଖିବ ରୁମ୍ରେ ଯାଇ ଦେଖିବ କେମିତି ଲାଗୁଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ମା ପୁଅ ଚାଲୁଛନ୍ତି ଆଗରେ। ତ ଆପଣମାନେ ଦେଖିପାରୁଥିବେ ଏଇଠି ସବୁ କପଡ଼ା କେମିତି ସବୁ ଲଗା ହେଇଛି।
On top of the world. Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
Finally ଆମର ସପିଂ ସରିଯାଇଛି। ତ ଏଠି ଫାଷ୍ଟ ଫାଷ୍ଟ ସେମାନେ ବହୁତ ହେଭି ରେଟ୍ କହିବେ, କିନ୍ତୁ ଆପଣମାନେ ତାଙ୍କୁ କମ୍ ରେଟ୍ କରିକି ବି ଡ୍ରେସ୍ ଆଣିପାରିବେ। ତ ମୋତେ ଆସିକି ଆଜି ବହୁତ ଖୁସି ଲାଗିଲା। ତ ବହୁତ ମାନେ କପଡ଼ା ଏତେ ଦେଖିକି ମୁଁ ମାନେ କନଫ୍ୟୁଜ୍ ହେଇଗଲି କେଉଁଟା ନେବି କେଉଁଟା ନେବିନି। ତ ମୋର ତ ସରିଯାଇଛି, ତ ସେଥିପାଇଁ ମୁଁ ପଳେଇ ଆସିଲିଣି ଷ୍ଟେସନ୍। ତ ବର୍ତ୍ତମାନ ମୁଁ ରୁମ୍କୁ ଯିବି, ଆଉ ରୁମ୍ରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ମାର୍କେଟରୁ ସବୁ କ'ଣ କ'ଣ ଆଣିଲି। ତ ଆମେ ମାର୍କେଟରେ ଯେତେବେଳେ ଥିଲୁ, ସବୁ ଦୋକାନୀମାନେ ଡାକୁଛନ୍ତି, ଭାଇଆ ଇଧର आओ, ଭାବି ଇଧର आओ, ଦେଖିଏ। ତ ଆମେ କ'ଣ ଦେଖିବୁ? ଆମ ପାଖରେ ଯେତିକି ବଜେଟ୍ ଅଛି ଆମେ ସେଇ ଅନୁସାରେ କିଣିବୁ। ସମସ୍ତେ ଡାକୁଛ ଦେଖିବ ଆସ, ଆମେ ତ ଅଲରେଡ଼ି ଦେଖୁଛୁ, ତ ଦେଖିବାକୁ ଅଧିକା ଦେଖୁଛୁ। ଆମେ ତ ଏମିତି ଷ୍ଟେସନରେ ମାନେ ରୋଡ଼ ସାଇଡ଼୍ରେ ପକେଇଛୁ, ଆମେ ତ ଦେଖି ଦେଖିକା ଯାଉଛୁ, ଦେଖି ଦେଖି ଆସୁଛୁ, ତ ପୁଣି କ'ଣ ଦେଖିବା? ଆମେ ବହୁତ କନଫ୍ୟୁଜ୍ ହେଇଛୁ, ତ କ'ଣ ଦେଖିବା ପାଇଁ ଡାକୁଛନ୍ତି?
ତାଙ୍କର ବେପାର କରିବାର ମାନେ ସେ ଯେମିତି ଟେକ୍ନିକ୍ ତାଙ୍କର ଅଛି, ସେ ସେମିତି ବେପାର କରିବେ। ଆମେ କହିଲେ କ'ଣ ହବ? ଆମର ତ କିଛି ନାହିଁ। ଆମ ପାଖରେ ସେତିକି ବଜେଟ୍ ଥିବା ଦରକାର। ମୁଁ ପଇସା ଦୁଇଟା ଧରିକି ବୁଲିନି। ମୁଁ କହିଲି ମୋ ପାଖରେ 200 ଟଙ୍କା ଅଛି, 200 ଟଙ୍କାର ଅଧିକ ନାହିଁ। 200 ଟଙ୍କାର ମୁଁ ଦୁଇଟା ପ୍ୟାଣ୍ଟ ନେବି, ଆଉ କିଛି ନେବିନି।
ତ ଆମେ ମାନେ ଗଲା ବେଳକୁ ତ ଥିଲା, ପ୍ରାୟ ସବୁ ଦୋକାନ ଥିଲା। ଆସିଲା ବେଳକୁ ସବୁ ବନ୍ଦ ହେଇଗଲାଣି, ସବୁ ଖୋଲି ଖାଲି ରଖିଦେଲେଣି। ଏମିତି ବି ପ୍ୟାକିଂ କରୁଛନ୍ତି, ସେଥିରେ ବି ଡାକୁଛନ୍ତି ଦେଖିବେ ଭାବିକି। ତ ଆମେ ଦେଖିବୁ କ'ଣ? ଆମେ ପା ଦେଖୁଛୁ, ଆପଣ ସବୁ ପ୍ୟାକିଂ କଲେଣି, ତ ଆଉ ଅଧିକାଟା କିସ ଦେଖିବୁ?
10ଟା ବେଳେ କ୍ଲୋଜ୍ ହେଇଯାଉଛି। ରାତି 10ଟା ହେଇଯାଉଛି ନା ବନ୍ଦ ହେଇଯାଉଛି। 10ଟା ପର୍ଯ୍ୟନ୍ତ ହିଁ ଚାଲୁ ରହୁଛି, 10ଟାରୁ ଅଧିକ ନୁହେଁ। 10ଟା ବେଳେ ବନ୍ଦ।
ତ ଆମେ ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚି ସାରିଛୁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମେ ଏତେ ବି କିଛି ଜିନିଷ କିଣିନାହୁଁ, ବାସ୍ ଏମିତି କପଡ଼ା ଅଳ୍ପ କିଣିଛୁ। ତ ଇଏ ହେଉଛି ଗୁଗୁଲର JCB ଆଣିଛି। ତ ଆସୁ ଆସୁ ସେ ତାର ଖେଳିବା ଷ୍ଟାର୍ଟ କରିଦେଲେଣି। ଟ୍ରେନ୍ରେ ବି ସେ ଖେଳୁଥିଲା। ଆଉ ମୋର ଏଇ ଗୋଟେ ସ୍ଲାକ୍ସ ପ୍ୟାଣ୍ଟ ଆଣିଛି। ଆଉ ପାଠଙ୍କର ଆଉ ଗୋଟେ, ଏଇ ଗୋଟେ ପାଠ ତାଙ୍କର ଗୋଟେ ହାଫ୍ ପ୍ୟାଣ୍ଟ ସେ ଚଏସ୍ କରିକି ଆଣିଛନ୍ତି। ତ କେମିତି
ଏଇଟା ମୁଁ ନୁହେଁ, ମିଛ କହୁଛି, ଏଇଟା ସିଏ ନିଜେ ଚଏସ୍ କରୁଛି। ଏ କଲରଟା ଭଲ ଲାଗୁଛି। ଏଇଟା ଗୋଟେ ମଳିଛା ଭଳିଆ ଦେଖାଯାଉଛି। କହିଲା ଏଇଟା ଭଲ ଲାଗୁଛି, ତମେ ନ ପିନ୍ଧିଲେ ମୁଁ ପିନ୍ଧିବି। ଏଇଟା ସିଏ ପିନ୍ଧିବ ବୋଲି ଆଣିଛି। ମାନେ ତା କହିବାର ଅନୁସାରେ ଏଇଟା ସିଏ ପିନ୍ଧିବ, ମୁଁ ପିନ୍ଧିବି ସେଇ।
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧେନି, ତ ତାଙ୍କ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚଏସ୍ କରିକି ଆଣିଛି, କିନ୍ତୁ ତାଙ୍କର ସେଇଟା ପସନ୍ଦ ନୁହଁ।
ନା, ପସନ୍ଦ ହଉଛି, ପସନ୍ଦ ନା କହିଲେ ଖାଇଦେବେ ଟିକେ। ତ ଏଇଟା କଲରଟା ଦେଖନ୍ତୁ, ଭଲ ଲାଗୁଛି। ତଥାପି ଭଲ ଲାଗୁଛି, କିନ୍ତୁ ମତେ ଭଲ ଲାଗୁଛି।
ତ ସିଏ ଗୋଟେ ୟେଲୋ କଲର୍ ଚଏସ୍ କରିଥିଲା। ୟେଲୋ କଲର୍ଟା ମାନେ ମୁଁ ଏମିତି ଘରେ ୟୁଜ୍ କରିବି। ତ ଆଉ ତ ମୁଁ ଦେଖେଇ ସାରି ଆପଣମାନଙ୍କୁ କହୁଛି। ଆଉ ଏଇଟା ହେଉଛି ତ ସେଇ ଡ୍ରେସ୍ର ଏଇ ପ୍ଲାଜୋ ପ୍ୟାଣ୍ଟଟା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, bye.